ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ନ୍ୟୁ ଏଜୁକେସନ୍ ପଲିସି ଯେଉଁ 2020ରେ ତିଆରି ହେଇଛି, ଏ ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ ସରଳ ଭାଷାରେ କହିବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସରେ ଜାଣିପାରିବେ। ତ ଭାରତର ଯେଉଁ ଏଜୁକେସନାଲ ପଲିସି ରହିଛି, ସେ ଏଜୁକେସନାଲ ପଲିସିକୁ କୁହାଯାଉଛି National Policy on Education, NPE କୁହାଯାଉଛି ତାକୁ। ଓକେ, ଏହା ପ୍ରଥମେ କେବେ ଘୋଷଣା କରାଯାଇଥିଲା? ଏହା ଯେତେବେଳେ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଥିଲେ ନ୍ୟାସନାଲ କଂଗ୍ରେସ ପାର୍ଟିରୁ, ସେତେବେଳେ ତାହାକୁ 1968ରେ ଏହାକୁ ଘୋଷଣା କରିଥିଲେ। ସେତେବେଳେ କିଏ ଥିଲେ? ଇନ୍ଦିରା ଗାନ୍ଧୀ ସେ ସମୟରେ ପ୍ରାଇମ୍ ମିନିଷ୍ଟର ଥିଲେ। ଓକେ, ତାପରେ ଏଥିରେ କିଛି କମିଆ ଥିଲା, ଯେଉଁ କମିଆତକୁ ସେକେଣ୍ଡ ଟାଇମ୍ ଯେତେବେଳେ ପଲିସିକୁ ଚେଞ୍ଜ କରାଗଲା, ପ୍ରାଇମ୍ ମିନିଷ୍ଟର ସେତେବେଳେ କିଏ ଥିଲେ? ରାଜୀବ ଗାନ୍ଧୀ ଥିଲେ। ସିଏ ମଧ୍ୟ କଂଗ୍ରେସ ପାର୍ଟିରୁ ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ। ତାଙ୍କ ସମୟରେ ଯେଉଁ କମିଆ ଥିଲା 1968ରେ, ତାହାକୁ 86ରେ ପୁଣି ଚେଞ୍ଜ କରିଦିଆଗଲା, ଆଉ କିଛି ନ୍ୟୁ ପଲିସିକୁ ଲାଗୁ କରାଗଲା। ୟା ପରେ 1992ରେ ଆଉ କିଛି ଚେଞ୍ଜେସ୍ ମଧ୍ୟ ସେଥିରେ କରାଗଲା। ଓକେ, ନେକ୍ସଟ ଆପଣଙ୍କର 34 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି ଚେଞ୍ଜେସ୍ କରାଗଲା ନାହିଁ। ପୁଣି 2020ରେ ତାହାକୁ ଚେଞ୍ଜ କରାଗଲା ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ସେ ଯେଉଁ ଚେଞ୍ଜ ହେଲା, ସେ ଚେଞ୍ଜ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଲିଛି ସିଷ୍ଟମ ତାହା ହେଉଛି 10+2। ବର୍ତ୍ତମାନ ନ୍ୟୁ ଯେଉଁଟା ହେବ, ନ୍ୟୁ ପଲିସି ଯେଉଁଟାକି 2023ରେ ନହେଲେ 22ର ଲାଷ୍ଟକୁ ଏହା ଲାଗୁ ହେବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ କହିବି ଆପଣଙ୍କୁ ଏହା ଏପ୍ରୁଭ୍ କେବେ ହେଲା। ଯେଉଁ ପଲିସି, ନ୍ୟୁ ପଲିସି, ଏହା ଏପ୍ରୁଭ୍ ହେଲା 29 ଜୁଲାଇ 2020ରେ ଏହା ଏପ୍ରୁଭ୍ ମିଳିଲା। ଏଇ ଯେଉଁ ନ୍ୟୁ ପଲିସି ଆସିଲା, ଏଇ ନ୍ୟୁ ପଲିସି ଅନୁସାରେ ଯେଉଁ ଏଜୁକେସନ୍, ଯେଉଁଟା ଆମର ଇଣ୍ଡିଆର ଯେଉଁ ଏଜୁକେସନ୍ ସିଷ୍ଟମ, ତାହାକୁ MHRD କ'ଣ କରିଥାଏ? ପରିଚାଳନା କରିଥାଏ। ତାହାର ନାମକୁ ମଧ୍ୟ ଚେଞ୍ଜ କରିଦିଆଗଲା। ଯେଉଁ Ministry of Human Resource and Development ଥିଲା, ତାହାର ନାମକୁ ମଧ୍ୟ ଏହି ପଲିସି ମାଧ୍ୟମରେ ଚେଞ୍ଜ କରିଦିଆଗଲା ଏବଂ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କରିଦିଆଗଲା। ମନେ ରଖନ୍ତୁ, ଏଥିରେ ବର୍ତ୍ତମାନ କିଏ ମିନିଷ୍ଟର ଅଛନ୍ତି? ଏଇ ଯେଉଁ Ministry of Human Resource and Development କୁହନ୍ତୁ କିମ୍ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କୁହନ୍ତୁ, ଏଥିରେ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ରମେଶ ପୋଖରିଆଲ। ଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ବର୍ତ୍ତମାନ ସେଥିରେ ମିନିଷ୍ଟର ଅଛନ୍ତି। ଓକେ, ତ ବର୍ତ୍ତମାନ ଯେଉଁ ଭାରତର ଜିଡିପି ଯେତିକି ହେଉଛି, ତାର 3% ଏଜୁକେସନ୍ ପାଇଁ ଦିଆଯାଉଛି ପ୍ରତିବର୍ଷ। ଓକେ, 3%। ଏବଂ ଯେଉଁ ନ୍ୟୁ ପଲିସି ଆସିବ, ସେଥିରେ ଟୋଟାଲ 6% ଦିଆଯିବ। ବର୍ତ୍ତମାନ ଯେଉଁଟା 3% ଦିଆଯାଉଥିଲା, ତାହାର ଡବଲ କରିଦିଆଯିବ, 6% ଦିଆଯିବ ଏଜୁକେସନ୍ ସିଷ୍ଟମକୁ। ତ ନିଶ୍ଚିତ ଭାବରେ ଏହା ଆମର ଯେଉଁ ଭାରତର ଯେଉଁ ଏଜୁକେସନ୍ ସିଷ୍ଟମ, ତାହା ଉନ୍ନତ ହେବ। ଓକେ, ତ ଆମେ ଜାଣିବା ବର୍ତ୍ତମାନ 10+2 ଥିଲା, ମାନେ 12 ବର୍ଷ ଥିଲା। ତ ବର୍ତ୍ତମାନ 5+3+3+4, ୟାନି ଟୋଟାଲ 15 ବର୍ଷ। ଏହା କେମିତି ହେଉଛି ଦେଖନ୍ତୁ। ଯେଉଁ 10+2 ଥିଲା, ସେତେବେଳେ ଆମର ଯେଉଁ ଥିଲା ଆପଣଙ୍କର ଅଙ୍ଗନବାଡ଼ି ହଉ କି ଯେଉଁ ପ୍ଲେ ସ୍କୁଲ, ତାହାକୁ ଏଡ୍ କରାଯାଉନଥିଲା, ତାହା ଉପରେ ଫୋକସ୍ କରାଯାଉନଥିଲା ଯେ ଷ୍ଟୁଡେଣ୍ଟ ସେଥିରେ କ'ଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 5 ରହିଛି, ପ୍ରଥମ 5, ସେଥିରେ ଆପଣଙ୍କର କ'ଣ ରହିଛି? ଅଙ୍ଗନବାଡ଼ି ସ୍କୁଲକୁ ମଧ୍ୟ ଏଡ୍ କରି ରଖାଯାଇଛି। ତା ବିଷୟରେ ମୁଁ ଡିଟେଲ୍ସରେ କହିବି, ଆପଣ ଦେଖନ୍ତୁ, ନେକ୍ସଟ ସ୍ଲାଇଡ୍କୁ ଦେଖନ୍ତୁ, ଆପଣ ଇଜିଲି ବୁଝିପାରିବେ। ପ୍ରଥମ ଆମେ 5 ବିଷୟରେ ଡିସ୍କସ୍ କରିବା। ୟାକୁ କୁହାଯାଉଛି କ'ଣ? ଫାଉଣ୍ଡେସନାଲ ଷ୍ଟେଜ୍। ଏ ଯେଉଁ 5 ରହିଛି, ୟାକୁ କୁହାଯାଉଛି ଫାଉଣ୍ଡେସନାଲ ଷ୍ଟେଜ୍। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ଓକେ, ତ ଦେଖନ୍ତୁ, ଏଥିରେ କୋଉ କୋଉ କ୍ଲାସ୍ ରହିବ ଆପଣଙ୍କର। ଯେଉଁ ପ୍ରଥମ 3 ବର୍ଷ ରହିବ, ପ୍ରଥମ 3 ବର୍ଷ ଯେତେବେଳେ ସିଏ ଯିବ, ପ୍ଲେ ସ୍କୁଲ ହଉ କି ଅଙ୍ଗନବାଡ଼ି ହଉ, ସେତେବେଳେ କ'ଣ ହବ? ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ କେବଳ ଗେମ୍ ହିଁ ଶିଖାଯିବ। ଓକେ, ନେକ୍ସଟ ଯେଉଁ 2 ବର୍ଷ ସେମାନେ କ୍ଲାସ୍ 1 ଏବଂ 2କୁ ଯିବେ। ତ ଏଥିରେ ଏଜ୍ ଲିମିଟ୍ କେତେରୁ କେତେ ରହିବ? ଏଜ୍ ଲିମିଟ୍ 3 ଇୟର୍ରୁ 8 ଇୟର୍ ଯେଉଁ ଷ୍ଟୁଡେଣ୍ଟସ୍ ରହିବେ, ଯେଉଁ ଚାଇଲ୍ଡ ରହିବେ, ସେମାନେ ଏଇ ଫାଉଣ୍ଡେସନାଲ ଷ୍ଟେଜ୍ରେ ରହିବେ। ଏବଂ ଏଥିରେ ଆପଣଙ୍କର ମଲ୍ଟି ଲେଭେଲ ପ୍ଲେ ଲର୍ଣ୍ଣିଂ ରହିବ, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ରହିବ। ଓକେ, ଯେଉଁ କ୍ଲାସ୍ 1 ଏବଂ 2ର ଷ୍ଟୁଡେଣ୍ଟ ରହିବେ, ତାଙ୍କୁ ଫୋକସ୍ କରାଯିବ ଯେ ଲାଙ୍ଗୁଏଜ ସ୍କିଲ୍ ସେମାନେ କିପରି ଶିଖିପାରିବେ। ତାଙ୍କ ଏଜ୍ 6 ବର୍ଷରୁ 8 ବର୍ଷ ସେତେବେଳକୁ ହେଇଯାଇଥିବ, ତ ସେମାନେ କିପରି ଲାଙ୍ଗୁଏଜକୁ କିପରି ଶିଖିପାରିବେ, ତା ଉପରେ ଫୋକସ୍ କରାଯିବ। ଓକେ, ଏଇ ଯେଉଁ ରହିବ ଆପଣଙ୍କର ଫାଉଣ୍ଡେସନାଲ ଷ୍ଟେଜ୍, ଏଥିରେ ପ୍ଲେ ବେସ୍ଡ ଏବଂ ଆକ୍ଟିଭିଟି ବେସ୍ଡ କାରିକୁଲମ୍ ରହିବ, ପାଠ୍ୟକ୍ରମ ଏଇ ଉପରେ ହିଁ ଆଧାରିତ ରହିବ। ଓକେ, ମୁଁ ଆଶା କରୁଛି ଫାଉଣ୍ଡେସନାଲ ଷ୍ଟେଜ୍ ଯେଉଁଟା ଆପଣ ଇଜିଲି ବୁଝିପାରିଲେ। ନେକ୍ସଟ ଆମେ ଦେଖିବା ଯେଉଁ ରହିଛି ଆପଣଙ୍କର ନେକ୍ସଟ 3, ତାକୁ ଆମେ ଡିସ୍କସ୍ କରିବା। ଓକେ, ନେକ୍ସଟ ଯେଉଁ 3 ରହିଛି ଆପଣଙ୍କର ପ୍ରିପାରେଟରୀ ଷ୍ଟେଜ୍। ଏଇ ପ୍ରିପାରେଟରୀ ଷ୍ଟେଜ୍ଟା ଆପଣଙ୍କର କ୍ଲାସ୍ 3, 4 ଏବଂ 5 କ୍ଲାସ୍ ଷ୍ଟୁଡେଣ୍ଟସ୍ ରହିବେ। ଏଥିରେ ଏଜ୍ ଲିମିଟ୍ ଆପଣଙ୍କର 8 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ରହିବ। ଏଥିରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ୟା ପୂର୍ବରୁ ଯେଉଁଟା ରହିଲା ଆପଣଙ୍କର, ସେଥିରେ କୌଣସି ଏକ୍ଜାମ୍ ହେବ ନାହିଁ, ଯେଉଁ 5 ଇୟର୍ ଆପଣ ଦେଖିଲେ। ଏବଂ ଏଥିରେ ଆପଣଙ୍କର ପ୍ଲେ ରହିବ, ଡିସ୍କଭରି ରହିବ ଏବଂ activity based classroom learning ରହିବ। ଓକେ, ଏଥିରେ ଫୋକସ୍ ରହିବ ଲାଙ୍ଗୁଏଜ ଉପରେ ଫୋକସ୍ ରହିବ, ଯେଉଁଟା ସେମାନେ ଲୋକାଲ ଲାଙ୍ଗୁଏଜରେ ଶିକ୍ଷା କରିବେ। ମଦର ଆପଣ କହିପାରନ୍ତି, ଯେଉଁଟା ମଦର ଟଙ୍ଗ କହିପାରନ୍ତି କିମ୍ବା ଯେଉଁଟା ତାଙ୍କ ଘରେ ଯେଉଁ ଭାଷାରେ କଥା ହେଉଛନ୍ତି, ସେଇ ଭାଷା ଉପରେ ସେମାନଙ୍କୁ ଶିକ୍ଷା ଦିଆଯିବ। ଓକେ, ତ ଏହା ବ୍ୟତୀତ ତାଙ୍କୁ ତିନୋଟି ଅଦର୍ସ ଲାଙ୍ଗୁଏଜର ମଧ୍ୟ ଶିକ୍ଷା ଦିଆଯିବ। ଯେପରି ଆପଣଙ୍କର ସାଂସ୍କ୍ରିଟ ହେଇଗଲା, ହିନ୍ଦୀ ହେଇଗଲା, ଅଦର ଲାଙ୍ଗୁଏଜ ମଧ୍ୟ ଶିକ୍ଷା ଦିଆଯିବ। ତାହା ଡିସାଇଡ୍ କରିବେ ତାଙ୍କୁ ରାଜ୍ୟ ସରକାର ତାହାକୁ ଡିସାଇଡ୍ କରିବେ। ଓକେ, ତ ଇଏ ଥିଲା ଆପଣଙ୍କର ନେକ୍ସଟ 3, ଯେଉଁଟାକି ପ୍ରିପାରେଟରୀ ଷ୍ଟେଜ୍ କୁହାଯାଉଛି। ଓକେ, ନେକ୍ସଟ ଆମେ ଦେଖିବା ନେକ୍ସଟ ଯେଉଁ 3 ରହିଛି ଆପଣଙ୍କର ମିଡିଲ୍ ଷ୍ଟେଜ୍ କୁହାଯାଉଛି ୟାକୁ। ଏ ଯେଉଁ ନେକ୍ସଟ 3 ରହିଛି ମିଡିଲ୍ ଷ୍ଟେଜ୍, ସେଥିରେ କେଉଁ କେଉଁ କ୍ଲାସ୍ ରହିବେ ଦେଖନ୍ତୁ। 6, 7 ଏବଂ 8 କ୍ଲାସ୍ର ଷ୍ଟୁଡେଣ୍ଟସ୍ ରହିବେ। ଏଜ୍ ଲିମିଟ୍ 11ରୁ 14 ବର୍ଷ ପର୍ଯ୍ୟନ୍ତ ରହିବ। ଏଥିରେ ଭୋକେସନାଲକୁ ଏଡ୍ କରିଦିଆଯିବ। ଭୋକେସନାଲରେ ଆପଣ ଯେଉଁ ରହିଲା ଆପଣଙ୍କର ଯେକୌଣସି ଯେଉଁ କ୍ଲଥ୍ ସୁଇଂ ରହିଲା, ଯେଉଁ ସିଲେଇ କାମ ଶିଖାଯିବ। କାର୍ପେଣ୍ଟର ଯେଉଁମାନେ ଅଛନ୍ତି, ଇଣ୍ଟରେଷ୍ଟେଡ୍ ଯେଉଁମାନେ କାର୍ପେଣ୍ଟର, ତାଙ୍କୁ କାର୍ପେଣ୍ଟର ବାବଦରେ ଶିଖାଯିବ। ଏବଂ ଯାହାର ଇଣ୍ଟରେଷ୍ଟ ରହିଛି ଆପଣଙ୍କର କୋଡ଼ିଂରେ, ଯାହାର କମ୍ପ୍ୟୁଟର ରିଲେଟେଡ୍ ଯାହାର ଇଣ୍ଟରେଷ୍ଟ ରହିଛି, ତାକୁ କମ୍ପ୍ୟୁଟରର ନଲେଜ ମଧ୍ୟ ଦିଆଯିବ। ତ ଏଥିରେ ବହୁତ ପ୍ରକାର ଏ ଯେଉଁ ରହିଛି ମିଡିଲ୍ ଷ୍ଟେଜ୍, ଏହା ଆପଣଙ୍କର ବହୁତ କିଛି ରହିଛି, ଏଥିରେ ଇନକ୍ଲୁଡ ରହିଛି। ଓକେ, ଏଥିରେ ଆପଣଙ୍କର ସାଇନ୍ସ, ଆର୍ଟସ ଏବଂ କମର୍ସର ଯେଉଁ ସାଇନ୍ସ, ଆର୍ଟସ ଏବଂ ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଏବଂ ହ୍ୟୁମାନିଟିଜ୍ ସବଜେକ୍ଟ ମଧ୍ୟ ଏଥିରେ ଇନକ୍ଲୁଡ ରହିବ। ତ ଏଥିରେ ମେନ୍ ଫୋକସ୍ ଦିଆଯିବ ଆପଣଙ୍କର କ୍ରିଟିକାଲ ଲର୍ଣ୍ଣିଂ ଅବଜେକ୍ଟିଭ୍ସ ଉପରେ, ନା କି ରୁଟ୍ ଲର୍ଣ୍ଣିଂ ଉପରେ। କୌଣସି ଲୋକକୁ କୁହାଯିବ ନାହିଁ ଯେ ତୁମେ ଘଷିକି ଲେଖିବ। ମାନେ ଆଗରୁ କ'ଣ ଥିଲା, ପଏଣ୍ଟ ୱାଇଜ୍ ଲେଖାଯିବ। ଯଦି ପଏଣ୍ଟ ୱାଇଜ୍ ଜଣେ ନ ଲେଖୁଛି, ତାକୁ ମାର୍କ ଦିଆଯାଉନଥିଲା। କିନ୍ତୁ ଏଥିରେ ନିଜ ଭାଷାରେ ସିଏ ଯେଉଁଟା ବୁଝିଥିବ, ସେଥିରେ ସିଏ ଯେଉଁ ଆନ୍ସର ଲେଖିଲେ ମଧ୍ୟ ତାକୁ ମାର୍କ ମିଳିବ। ଏହା ହିଁ ଏହାର ଅର୍ଥ। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ଯେଉଁ ରହିଛି 4, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସେକେଣ୍ଡାରୀ ଷ୍ଟେଜ୍ ୟାକୁ କୁହାଯାଉଛି। ଇଏ ଯେଉଁ ସେକେଣ୍ଡାରୀ ଷ୍ଟେଜ୍ ରହିଛି, ଏଥିରେ ଆପଣଙ୍କର କେଉଁ କେଉଁ କ୍ଲାସ୍ ରହିବ ମୁଁ କହିଦେଉଛି। 9, 10, 11, 12, ଏଇ ସମସ୍ତ କ୍ଲାସ୍ ରହିବ। ଓକେ, ଆଉ ଆମର ଯେଉଁ 11 ଟୁ ତାକୁ +2 କୁହାଯାଉଥିଲା, ବର୍ତ୍ତମାନ 9, 10, 11, 2 ଆପଣଙ୍କର ସେକେଣ୍ଡାରୀ ଷ୍ଟେଜ୍ରେ ଆସିବ। ଇଏ ଯେଉଁ ରହିବ, ଏଥିରେ ଚାରୋଟି କ୍ଲାସ୍ରେ ଆପଣଙ୍କର ଟୋଟାଲ ଆଠଟି ଏକ୍ଜାମ୍ ହେବ, ଆଠଟି ସେମିଷ୍ଟାର ଏକ୍ଜାମ୍, ୟା ସେମିଷ୍ଟାର ମାଧ୍ୟମରେ ଏକ୍ଜାମ୍ ହେବ, ଆଠଟି ସେମିଷ୍ଟାର ହେବ। ଦେଖନ୍ତୁ, ପ୍ରତି 6 ମନ୍ଥରେ ଗୋଟିଏ ଆପଣଙ୍କର ଏକ୍ଜାମ୍ ହେବ। ଓକେ, ତ ସେମିଷ୍ଟାର ହେଲେ ଆପଣଙ୍କର ପ୍ରତି 6 ମାସକୁ ଯେଉଁ ପଢ଼ିବେ, ତାହାକୁ ଇଫେକ୍ଟିଭଲି ସବୁ ଷ୍ଟୁଡେଣ୍ଟ ପଢ଼ିବା ପାଇଁ ଚେଷ୍ଟା କରିବେ। ଏଥିରେ କୌଣସି ଷ୍ଟ୍ରିମ୍ ରହିବ ନାହିଁ, ଆର୍ଟସ, ସାଇନ୍ସ, କମର୍ସ, ଏଥିରେ କୌଣସି ଷ୍ଟ୍ରିମ୍ ରହିବ ନାହିଁ। ଯିଏ ଯେଉଁ ସବଜେକ୍ଟ ଚାହିଁବ, ସାଇନ୍ସ ସବଜେକ୍ଟ ଚାହିଁଲେ ସାଇନ୍ସ ସବଜେକ୍ଟ ନେଇପାରିବ, ଆର୍ଟସର ଆପଣଙ୍କର ହିଷ୍ଟ୍ରି ହେଲା, ଜିଓଗ୍ରାଫି ହେଲା, ଯେକୌଣସି ସବଜେକ୍ଟ ସିଏ ଚାହିଁବ, ସୋସିଆଲ ସାଇନ୍ସ ହେଲା, ଯେକୌଣସି ଆପଣଙ୍କର ଚାହିଁବ, ସିଏ ସେଇ ସବଜେକ୍ଟ ନେଇପାରିବ। ମଲ୍ଟିପୁଲ୍ ସବଜେକ୍ଟ ଚୁଜ୍ କରିପାରିବ ଗୋଟେ ଷ୍ଟୁଡେଣ୍ଟ। ଏଥିରେ ଫରେନ୍ ଲାଙ୍ଗୁଏଜକୁ ମଧ୍ୟ ଇନକ୍ଲୁଡ କରାଯାଇଛି ଏଇ ଯେଉଁ ସେକେଣ୍ଡାରୀ ଷ୍ଟେଜରେ। ୟା ପୂର୍ବରୁ ମିଡିଲ୍ ଷ୍ଟେଜରେ କୌଣସି ଫରେନ୍ ଲାଙ୍ଗୁଏଜକୁ ଇନକ୍ଲୁଡ କରାଯାଇ ନାହିଁ। ଓକେ, ତ ଇଏ ଥିଲା ଆପଣଙ୍କର ସେକେଣ୍ଡାରୀ ଷ୍ଟେଜ୍। ଏଥିରେ କେଉଁ କେଉଁ କ୍ଲାସ୍ ରହିବ ମୁଁ ଆପଣଙ୍କୁ କହିଦେଲି, 9, 10, 11, 12। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ଗ୍ରାଜୁଏସନ୍ କ'ଣ ରହିଛି। ଗ୍ରାଜୁଏସନରେ ଆପଣଙ୍କର 4 ଇୟର କରିଦିଆଯାଇଛି ବର୍ତ୍ତମାନ। ଏଥିରେ କୌଣସି ଆପଣଙ୍କର ଷ୍ଟ୍ରିମ୍ ରହିବ ନାହିଁ। ଯେଉଁ ରହୁଥିଲା ଆର୍ଟସ, ସାଇନ୍ସ, ବିଏ କରୁଛନ୍ତି, ବିଏସସି, ବିକମ୍, ଏସମସ୍ତ କୌଣସି ରହିବ ନାହିଁ। ଯେକୌଣସି ଷ୍ଟୁଡେଣ୍ଟ ଯେକୌଣସି ସବଜେକ୍ଟକୁ ନେଇପାରିବ ତା ଇଣ୍ଟରେଷ୍ଟ ଅନୁସାରେ। ତ ଏଥିରେ ଯେଉଁ ଆଗରୁ କ'ଣ ଥିଲା, ଫାର୍ଷ୍ଟ ଇୟର ପରେ ଆପଣ ଯଦି କୌଣସି କାରଣବଶତଃ କଲେଜରୁ ଡ୍ରପ୍ ଆଉଟ୍ ହେଉଥିଲେ, ଯଦି ପଳେଇ ଆସୁଥିଲେ, ତ ଆପଣଙ୍କୁ କୌଣସି ସାର୍ଟିଫିକେଟ୍ ଦିଆଯାଉନଥିଲା। ଆପଣ ଆଉ ଥରେ ଯେତେବେଳେ ଯାଉଥିଲେ, ପୁଣି ଫାର୍ଷ୍ଟ ଇୟରରୁ ଆଡ଼ମିସନ୍ ହେଉଥିଲେ। 1 ଇୟର ୟା 2 ଇୟର ପରେ ଯଦି ଯାଉଥିଲେ, ଆପଣ ସେକେଣ୍ଡ ଇୟରରୁ କଣ୍ଟିନ୍ୟୁ କରିପାରୁନଥିଲେ। ତାହା ବହୁତ ଚେଞ୍ଜେସ୍ ଆଣିଛନ୍ତି, ମୁଁ କହିଦେଉଛି। ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ପ୍ରଥମ ଫାର୍ଷ୍ଟ ଇୟରରେ ଟୋଟାଲ କମ୍ପ୍ଲିଟ୍ କଲେ ଏବଂ ସେ ଚାହିଁଲେ ବର୍ତ୍ତମାନ ମୋର ଆର୍ଥିକ ସ୍ଥିତି ଭଲ ନାହିଁ, ତେବେ ତାଙ୍କୁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେଇ ଦିଆଯିବ। ଯଦି ସିଏ ସେକେଣ୍ଡ ଟାଇମ୍ ଆସିକି ଜଏନ୍ ହେବା ପାଇଁ ଚାହିଁବେ, ତେବେ ସିଏ କ'ଣ କରିବେ, ସେକେଣ୍ଡ ଇୟରରେ ହିଁ ଜଏନ୍ ହେଇପାରିବେ ଏବଂ ତାଙ୍କୁ ସେକେଣ୍ଡ ଟାଇମ୍ ଆଉ ଗୋଟେ ଡିପ୍ଲୋମା ସାର୍ଟିଫିକେଟ୍ ଦିଆଯିବ।
ଓକେ, ଯଦି ଜଣେ ସେକେଣ୍ଡ ଇୟର କମ୍ପ୍ଲିଟ୍ କଲା ପରେ ଥାର୍ଡ ଇୟରକୁ ଗଲେ, ଥାର୍ଡ ଇୟର କମ୍ପ୍ଲିଟ୍ କଲା ପରେ ତାଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ଦିଆଯିବ। ହଁ, ଆପଣ ଏଠି କନଫ୍ୟୁଜ୍ ହେଇଥିବେ ଯେ ଯଦି ଜଣେ ଏଇ ଯେଉଁ ସିଭିଲ୍ ସର୍ଭିସ୍ ପାଇଁ UPSC ହେଲା, ଆପଣଙ୍କର OPSC ହେଲା, ଏଥିରେ ଯଦି ଜଣେ ଚାହିଁବ ତ ତାକୁ 3 ଇୟର୍ସ କୋର୍ସ କରିବା ପାଇଁ ପଡ଼ିବ, ଯେଉଁ ଡିଗ୍ରୀ ସାର୍ଟିଫିକେଟ୍ ତାଙ୍କୁ ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ ଯେଉଁ ଲାଷ୍ଟ ରହିଛି 4 ଇୟର୍ ଯେଉଁଟା ରହିଲା ଆପଣଙ୍କର ଗ୍ରାଜୁଏସନ୍ର 4 ଇୟର୍, ସେଥିରେ ରିସର୍ଚ୍ଚର ସାର୍ଟିଫିକେଟ୍ ଦିଆଯିବ, ରିସର୍ଚ୍ଚ ସାର୍ଟିଫିକେଟ୍ ଦିଆଯିବ। ଓକେ, ତ ନର୍ମାଲି ଆପଣଙ୍କର ସବ୍ ଇନ୍ସପେକ୍ଟର ହେଇଗଲା, ଆପଣଙ୍କର ହାଇସ୍କୁଲ ଟିଚର ହେଇଗଲା, ସେମାନେ ଡିଗ୍ରୀ କରିବା ଆବଶ୍ୟକତା ରହିଛି। ଓକେ, ତ ଦେଖନ୍ତୁ, ରି ଏଣ୍ଟ୍ରି ଯେଉଁ ରହିଛି, ରି ଏଣ୍ଟ୍ରି ତାର ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି। ଯଦି ଜଣେ ଫାର୍ଷ୍ଟ ଇୟର କମ୍ପ୍ଲିଟ୍ କଲା ପରେ ତାକୁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦିଆଗଲା ଏବଂ ସିଏ ନେଇକି ଘରକୁ ପଳେଇଲା, ପୁଣି କିଛି ଦିନ ପରେ ତାର ଆର୍ଥିକ ସ୍ଥିତି ଭଲ ହେଲା, ପୁଣି ଆସିକି ଚାହିଁଲେ ସିଏ ସେକେଣ୍ଡ ଇୟରରୁ ତାର ଯେଉଁ ପଢ଼ାକୁ କଣ୍ଟିନ୍ୟୁ କରିପାରିବ, ଡିପ୍ଲୋମା ସାର୍ଟିଫିକେଟ୍ ନେକ୍ସଟ ପାଇପାରିବ। ଆଗରୁ କ'ଣ ହେଉଥିଲା, ଆପଣ ଯଦି ଫାର୍ଷ୍ଟ ଇୟର ପଳେଇ ଯାଉଥିଲେ ଏହା ସୁବିଧା ନଥିଲା। ତ ଇଏ ବହୁତ ବଡ଼ ପଦକ୍ଷେପ, ଭଲ ଏଇ ପଦକ୍ଷେପଟି ଭଲ ରହିଛି। ଓକେ, ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ କଥା କହିବି ଆପଣଙ୍କୁ। ଓକେ, ପୋଷ୍ଟ ଗ୍ରାଜୁଏଟ୍ ଯେଉଁ ରହିଛି ଆପଣଙ୍କର, ଏଥିରେ ଆପଣଙ୍କର କ'ଣ ହେବ, 1 ଇୟର ୟା 2 ଇୟର। ଦେଖନ୍ତୁ, 1 ଇୟର କେମିତି ଆଉ 2 ଇୟର କେମିତି ମୁଁ ବୁଝାଇ ଦେଉଛି ଆପଣଙ୍କୁ। 1 ଇୟରକୁ ଯଦି ଜଣେ ଗ୍ରାଜୁଏସନକୁ 4 ଇୟର କମ୍ପ୍ଲିଟ୍ କଲା, ମାନେ ରିସର୍ଚ୍ଚ ସାର୍ଟିଫିକେଟ୍ ସିଏ ପାଇଗଲା, ରିସର୍ଚ୍ଚ ସାର୍ଟିଫିକେଟ୍ ପାଇଲା ପରେ ସିଏ କେବଳ 1 ଇୟର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବେ। ଯଦି ଜଣେ ଡିଗ୍ରୀ ସାର୍ଟିଫିକେଟ୍ ନେଇକି ସିଏ କିଛି ଦିନ ପାଇଁ ତା ଘରକୁ ପଳେଇଲେ କିମ୍ବା ଯେକୌଣସି ଜବ୍ରେ ସିଏ ଇନଭଲ୍ଭ ହେଇଗଲେ, ତାପରେ ସିଏ ଏଗେନ୍ ଚାହିଁଲେ ଯେ ମୁଁ ପୋଷ୍ଟ ଗ୍ରାଜୁଏଟ୍ କରିବାର ଆବଶ୍ୟକତା ରହିଛି ଏବଂ ସିଏ ଆଉ ଗ୍ରାଜୁଏସନକୁ ନ ଯାଇକି ପୋଷ୍ଟ ଗ୍ରାଜୁଏସନକୁ ଗଲେ, ତେବେ ସିଏ 2 ଇୟରର କରିବେ। ଅଦରୱାଇଜ ଯଦି ରିସର୍ଚ୍ଚ ସାର୍ଟିଫିକେଟ୍ ସିଏ ପାଇଯାଇଛନ୍ତି, ତେବେ ସିଏ ଡାଇରେକ୍ଟ 1 ଇୟର କରିକି ପୋଷ୍ଟ ଗ୍ରାଜୁଏସନ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏମ୍ଫିଲ୍ କଥା କହିବି। ଏମ୍ଫିଲ୍କୁ ଟୋଟାଲ କ୍ଲୋଜ୍ କରିଦିଆଯାଇଛି। ଏମ୍ଫିଲ୍ରୁ ଆଉ ଏମ୍ଫିଲ୍ ଯେଉଁ କୋର୍ସ ଥିଲା ତାହାକୁ ଆଉ ଏମ୍ଫିଲ୍ କୋର୍ସ ଆଉ ରହିବ ନାହିଁ। ଏବଂ ଯେଉଁ PhD ଥିଲା 4 ଇୟର, ସେ PhD same ରହିଛି, 4 ବର୍ଷ ଯେଉଁଟା ଥିଲା 4 ବର୍ଷ ହିଁ ରହିଛି। ଏଥିରେ କିଛି ସିଲାବସରେ ଚେଞ୍ଜେସ୍ ଆଣିବେ, ବାକି ଯେଉଁ କୋର୍ସ ଇଏ ଥିଲା 4 ଇୟର୍ସ, ତାହା 4 ଇୟର ହିଁ ରହିଛି। ମୁଁ ଆଶା କରୁଛି ଆପଣ ଡିଟେଲ୍ସରେ ବୁଝିପାରୁଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ଏଇ ସମସ୍ତ ସିଷ୍ଟମ ରହିଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣଙ୍କ ସହିତ। ବନ୍ଦେ ଉତ୍କଳ ଜନନୀ।